ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ ଅହମ୍ମଦାବାଦରୁ ବରୋଦରାକେ। ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନେଇ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିବେ, ତାପରେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରବାରଟା ନେଇ ଭୁଲବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ତ ମୋର୍ ଯେତେ ବି ଭିଡ଼ିଓ ଯିବା, ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦଉନ୍, ଲାଇକ୍ ନେଇ କରବାର୍ ତାଲି ବୋଲେ ଲାଇକ୍ଟେ କରିଦଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଇଟା ଆମେ ଏକ୍ସପ୍ରେସ୍ ୱେନେ ଯାଉଛୁଁ ଅହମ୍ମଦାବାଦରୁ ବରୋଦରାକେ। ଆଉ ଅହମ୍ମଦାବାଦ କାଁ ହେଲା ଯାଇଥିନୁ ସେଟା ବି କହୁଛେ। ମାକେ ନେଇ ଦେଇଥିନୁ ଅହମ୍ମଦାବାଦ ତକ୍କେ, ଆଉ ବାପା ସେନୁ ରାୟପୁରରୁ ସିଧା ଫ୍ଲାଇଟ୍ନେ ଅହମ୍ମଦାବାଦକେ ଆସିଥିବେ। ଏଇଟା ନାଇଁ ବୋଲେ ଆମେ ଆଗ ପହଞ୍ଚୁନୁ, ବାପା ପଛେ ପହଞ୍ଚିଲେ। ବାପା ରାତି 10 ବଜେକେ ପହଞ୍ଚିଲେ। ଆଉ ଫେର୍ ଅହମ୍ମଦାବାଦରୁ ରାଜକୋଟ କେତେ ଯାଉଥିମି, ଘରେ ବହୁତ କାମ ଅଛେ ବୋଲେ ଆଉ ଫେର୍ ରାଜକୋଟରୁ ଅହମ୍ମଦାବାଦକେ ଯିବାର୍କେ ପଡ଼ିଥିତା। ଏତେ କାଁ ହେଲା ଯେ କର୍ମା, ଟିକେ ଅହମ୍ମଦାବାଦ ତକ୍କେ ଆସିଥିବ ବୋଲି କହିଲେ, ତ ଏଥିର୍ଲାଗି ମାକେ ଅହମ୍ମଦାବାଦ ତକ୍କେ ନେଇ ଦେଇଥିନୁ। ଆଉ ବାପା ଅହମ୍ମଦାବାଦକେ ଆସ୍ବେ ଆଉ ସେନୁ ଏକା ସେମାନେ ଯିବେ। ଆଉ ରାଜକୋଟକେ ଡାଇରେକ୍ଟ କିଛି ବି ନାଇଁନ, ଆଉ ଅହମ୍ମଦାବାଦକେ ଯେନୁ ବି ଡାଇରେକ୍ଟ ଅଛେ, ଏଥିର୍ ଲାଗି ସୁବିଧା ହେବା ବୋଲିକରି ଏଇଟା ଯାଇଥିଲୁ।
ଆଉ ଏଇଟା ଆମେ ଯାଉଛୁ ଅହମ୍ମଦାବାଦରୁ ବରୋଦରା। ବରୋଦରାରେ ପହିଲା ଆମେ ରହୁଥିନୁ, ସେନକେ କାଲି ଛୁଟି ଅଛି, ସଣ୍ଡେ ଅଛି ବୋଲେ ଟିକେ ବୁଲି ବୁଲା କରି ଆସ୍ମୁ ବୋଲିକରି ଏଇଟା ଯାଉଛୁ। ଏଇଟା ଆମେ ଏକ୍ସପ୍ରେସ୍ ୱେନେ ଯାଉଛୁ। ଇନୁ ଅହମ୍ମଦାବାଦରୁ ବରୋଦରାକେ ଘଣ୍ଟେ ନ ଲାଗ୍ବା, ମଝିନେ ରହିଦୁଆ ନାଇଁ ହୁଏ, ପୁରା ସିଧା ଘଣ୍ଟେ ଯିବାର୍କେ ପଡ଼ବା। ଏମାନେ ଏଇଟା ତେଲ ତୁଲା ଗାଡ଼ିନେ ଭରଲେ, ତାପରେ ଏଇଟା ଆମେ
ଆଉ ଇ ଟାଇମ୍ରେ ବାପା ଆରୁ ମା କରି ଯାଇଥିଲେ ନ। ଆଉ ଭିଡ଼ିଓ ଗୁଡ଼ା ମୁଇଁ କିଛି ନାଇଁ କରିନ, ଭଲ୍ ନାଇଁ ଲାଗୁଥାଇ, ଗଲା ବେଲେ ଟିକେ ଖରାପ ଲାଗ୍ସି, ଏଥିର୍ ଲାଗି ଆଉ ଭିଡ଼ିଓ ଗୁଡ଼ା ନାଇଁ କରିନ। କିଏ ଆସ୍ବେ ଆଉ ଫେର୍ ପଲେଇ ଯିବେ ବୋଲେ ବହୁତ ଖରାପ ଲାଗ୍ସି। ଆଉ ଏଥିର୍ଲାଗି ଇହାଦେ ଏନ୍ତା କିଛି ଭିଡ଼ିଓ ନାଇଁ ବନେଇନ। ଆଉ ଏଇ ଟାଇମ୍ରେ ଏଇଟା ମା ବାପା ଯାଇଥିଲେ ନ, ତାପରେ ଆମେ ଏଇଟା ଯାଉଛୁ। ଆଉ ପହଲା ତ ନେଇ ଯାଉନ ଭାବୁଥିନୁ, ରାଜକୋଟକେ ସିଧା ପଲେଇ ଆସୁଥିନୁ। ତାପରେ ଯାଉଁ ଟିକେ ବୁଲି ବୁଲା କରି ଆସ୍ମା ବୋଲିକରି ଫେର୍ ଗନୁ। ଆଉ ଇନେ ଆଗରୁ ଆମେ ରହୁଥିନୁ ଇ ବରୋଦରାନେ, 3 ବର୍ଷ ରହିନୁ। ଆମକେ ଆସ୍ବାର୍ ଗୁଜୁରାଟ 5 ବର୍ଷ ହେଲାନ। 5 ବର୍ଷ ଭିତରେ ବରୋଦରାରେ 3 ବର୍ଷ ରହିନୁ, ତାପରେ ଟ୍ରାନ୍ସଫର୍ ହେଇକରି ଏଇଟା ରାଜକୋଟକେ ଆସିଛୁ। ରାଜକୋଟକେ 2 ବରଷ ହଉଛି ଆସ୍ବାର୍।
କାଲି ଆମେ ଆସିଥିଲୁ, ଏଇଟା ଆଜି ଯାଉଛୁ। 11 ବାଜିଗଲାନ।
पता नहीं, देखो ये रहा।
ଆଉ ଏଇଟା ଆମେ କାଲି ଆସିଥିଲୁ ବରୋଦା, ଆଜି ହୋଟେଲରେ ରହିନୁ ଆଉ ଆଜି ଯାଉଛୁ। ଏଇଟା 11 ବାଜିଲାନ ଟାଇମ୍। ନାସ୍ତା ପତ୍ର କଲୁ, ତାପରେ ଏଇଟା ଆମେ ବାହାରି କରି ଯାଉଛୁ।
हाँ, लिए।
ତାପରେ ଏଇଟା ତାର ଆର ଦିନ ସକାଳୁ ଏଇଟା ବାହାରି କରି ଆମେ ରାଜକୋଟକେ ଯାଉଛୁଁ। ଆଉ ଇନେ ପହଞ୍ଚିଲା ପରେ ବଜାର ପତର କର୍ନୁ, ସନ୍ଧ୍ୟାନେ ବଜାର ପତର କର୍ନୁ। ତାପରେ ହୋଟେଲରେ ରହିନୁ, ରାତିରେ ରହିନୁ ଆଉ ସକାଳୁ ଉଠିକରି ତାପରେ ଆମେ ଘରକେ ଯିବାର୍ ଲାଗି ଏଇଟା ବାହାରୁଛୁଁ। ଆଉ ବଜାର ପତର କରବାରଟା ବି ଆର୍ କିଛି ଭିଡ଼ିଓ ନେଇ କରିନ। ଆଉ ମନ୍ ଭଲ୍ ନାଇଁ ଥିଲେ ଭିଡ଼ିଓ ବି କରବାର୍ ଲାଗି ଭଲ୍ ନାଇଁ ଲାଗେ। ଏଇଟା ମା ବାପା ଘରେ ଯାଇଥିଲେ ବୋଲେ ମନ୍ ଟିକେ ବି ଭଲ୍ ନାଇଁ ଲାଗୁଥାଇ ବୋଲେ ଏନ୍ତା ସବୁ ଆର୍ ଭିଡ଼ିଓ ନାଇଁ କରିପାରିନ। ଆଉ କେତେ ଜଣ ସବୁ ଜିନିଷ୍କେ ଦେଖାଇ ପାରସନ୍ ଆଉ ସେୟାର କରସନ୍, ହେଲେ ମତେ ଯେତେବେଲେ ମୁଇଁ ଖୁସିରେ ଥିସି, ଭଲ୍ ଲାଗୁଥିସି, ମୁଇଁ ସେତେବେଲର୍ ଭିଡ଼ିଓ ବନାସି ଆଉ ସେୟାର କର୍ସି। ଆଉ ଯେତେବେଲେ ମତେ ମନ୍ ଦୁଃଖ ଲାଗୁଥିସି, ସେତେବେଲେ ମୁଇଁ ଭିଡ଼ିଓ ନାଇଁ ବନାଏ। କାହାକେ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ। ନିଜର୍ ଦୁଃଖ କେ ଦେଖେ ହେସନ୍ ଆଉ କିଏ ଦେଖେ ନେଇ ହନ୍। ବାକି ମୁଇଁ ଦେଖେଇ ହେଲେ ମତେ ଭଲ୍ ନାଇଁ ଲାଗେ। ନିଜ ଖୁସିକେ ମୁଇଁ ସବୁବେଲେ ଦେଖାସି ଆଉ ଦୁଃଖଟାକେ ଯେତେବେଲେ ମତେ ଭଲ୍ ନାଇଁ ଲାଗୁଥିବା, ଦୁଃଖୀ ଥିଲେ, ମୁଇଁ ସେତେବେଲେ ନାଇଁ ଭିଡ଼ିଓ ବନେଇ, ସେୟାର୍ ନାଇଁ କରେ। ଆଉ ଆଜି ତ ଭିଡ଼ିଓ ନେ କିଛି ନାଇଁନ, ଏନ୍ତା କିଛି ଖାସ୍ ନାଇଁନ। ହେଲେ ଆସ୍ବାରଟା ଯେତେବେଲେ ଦେଖେଇଥିନି, ଯିବାରଟା ବି ଟିକେ ଦେଖେଇ ଦେସି ବୋଲି ଭାବନି ଆଉ ଦେଖେଇ ଦଉଛେ। ନି ହେଲେ ଆଜି ତ ଭିଡ଼ିଓ ନେ ଏନ୍ତା କିଛି ଖାସ୍ ନାଇଁନ। ତାପରେ ଏଇଟା ବିଲ୍ ବୁଲା ପଟଉଛନ୍, ମୁଇଁ ବସିଥିନି। ଆଉ ଇନେ ଯେତେବେଲେ ରହୁଥିନୁ ନିକେ, ସେନେ ଆସ୍ଲେ ଭଲ୍ ଲାଗ୍ଲା। ଗୁଟେ ଜାଗାନେ ରହିଯିବ ବୋଲେ ସେନେ ଆଟାଚମେଣ୍ଟ ବି ହେଇଯାଏସି ଆଉ ସେ ଜାଗା ଭଲ୍ ଲାଗ୍ସି। ଆଉ ବହୁତ ବଡ଼୍ ଟାଉନ୍ ଥିଲା ତ ବୁଲାବୁଲି କର୍ବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ରାଜକୋଟ ଟିକେ ଏତେ ବଡ଼୍ ନାଇଁନ, ସାନ୍ ଅଛି, ବଦୋଦରାରୁ ସାନ୍ ହେବା। ଆଉ ବଦୋଦରା ବହୁତ ବଡ଼୍ ଟାଉନ୍, ସେନେ ବୁଲାବୁଲି କର୍ବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ 3 ବର୍ଷଟେ ଆମେ ରହିଥିନୁ ବୋଲେ ଆଟାଚମେଣ୍ଟ ବି ହେଇଯାଇଥିଲାନ। ଆମର୍ଟା ଏନ୍ତା ହେସି ସବୁବେଲେ, 3 ବରଷ୍ ଯେନେ ବି ରହିସୁଁ, 3 ବରଷ୍ ରହିସୁଁ, ତାପରେ ଟ୍ରାନ୍ସଫର୍ ହେସି। ବୋଲେ 3 ବରଷ୍ ନେ ଗୁଟେ ଜାଗାରେ ଭଲ୍ ଲାଗି ଯାଇଥିସି ନ, ଆଉ ଯେତେବେଲେ ଭଲ୍ ଲାଗି ଆସିଥିସି ନ, ଫେର୍ ଟ୍ରାନ୍ସଫର୍ ହେଇକରି ପଲେଇ ଯାଏସୁଁ ଆଉ ଗୋଟେ ନୂଆ ଜାଗାକେ। ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ରାସ୍ତାରେ ଏଇଟା ଦେଖୁନ୍ ଆମ୍, ଇନେ ଟୋଲ୍ ଗେଟ୍ ଗୋଟେ ପଡ଼୍ସି ଆଉ ଏଇ ଟୋଲ୍ ଗେଟ୍ ନେ ଏକା ଇ ଆମ୍ ମିଲ୍ସି, କେରି ଯେନ୍ଟା ବୋଲସନ୍ ଇନେ। ଆଉ ଏଇଟା ମିଲ୍ସି, ବହୁତ ବଢ଼ିଆ ଲାଗ୍ସି। କାଟି କରି ଦେଇଥିସନ୍ ପିସ୍ ପିସ୍ କରି, ଛୋଟ୍ ଛୋଟ୍ ପିସ୍ କରି କାଟି କରି ଦେଇଥିସନ୍ ଆଉ ସେନେ ନୁନ୍ ମିର୍ଚା ଦେଇଥିସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏଇଟା ଆଗରୁ ଗଲାବେଲେ ଏକା କହିଥିନି, ସେ ଟୋଲ୍ ଗେଟ୍ ନେ ଆମ୍ ଯେନ୍ ମିଲ୍ସି, ଏଇଟା ଘିନ୍ମା ଆରୁ ଖାଏମା, ଭଲ୍ ଲାଗ୍ସି ବୋଲିକରି। ଆଉ ସତେ ସେଟା ଥିଲା ବି। ବହୁତ ଦିନ ପରେ ବି 2 ବରଷ ହେଇଗଲାନ, ହେଲେ ସେଟା ମାନେ ଯେନ୍ଟା ଚଲୁଥିଲା ସେଟା ନ ନେଇ କିଛି ବଦଲୁବା। ଆଉ ଏଟା ଆମ୍ ଖାଇନି, ବହୁତ ବଢ଼ିଆ ଲାଗ୍ସି, ଟିକେ ବି ଖଟା ନାଇଁ ଲାଗେ। ତାପରେ ଏଇଟା ଆମେ ଯାଉଛୁଁ। ଆଉ ଭିଡ଼ିଓ ଭଲ୍ ଲାଗୁଛେ କି କେନ୍ତା ଯେ କମେଣ୍ଟ କରି କରି ଜଣାବେ। ଆଉ କେନ୍ତା ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଲାଗ୍ସି, ଦେଖବାର୍ ଲାଗି କେନ୍ତାଟା ଭଲ୍ ଲାଗ୍ସି ଯେ ବି କମେଣ୍ଟ କରି କରି ଜଣାବେ ବୋଲେ ମୁଇଁ ଜାନିପାରମି। ଆଉ ଜଣେ କମେଣ୍ଟ କରିଥିଲେ ଯେ କାଣା ବକ୍ ବକ୍ କରୁଛୁ, ହିନ୍ଦୀରେ ଟ୍ରାନ୍ସଲେସନ୍ କର ବୋଲିକରି। ହେଲେ ମୋର୍ ତ ହିନ୍ଦୀ ବ୍ଲଗ୍ ନାଇଁ ସେ, ମୋର୍ ଓଡ଼ିଆ ବ୍ଲଗ୍। ଆଉ ଯେନ୍ମାନେ ଓଡ଼ିଆ ବୁଝି ନାଇଁ ପାର, ଆମ ସମ୍ବଲପୁରୀ ଭାଷାକେ ବୁଝି ନାଇଁ ପାରନ୍, ସେମାନକେ ବକ୍ ବକ୍ କଲା ବାଗିର୍ ଏଖା ଲାଗ୍ବା। ଆଉ ଏଇଟା ତ ମୋର୍ ଓଡ଼ିଆ ଏଖା ବ୍ଲଗ୍, ଏନେ କାଣା ହିନ୍ଦୀରେ ଟ୍ରାନ୍ସଲେସନ୍ କର୍ମି? ଆଉ ଏନ୍ତା ଯେନ୍ମାନେ ଗୁଟେ ଗୁଟେ ଥିସନ୍, ଗୁଟେ ଦିନ ବି ଦେଖସନ୍, ଆଏସନ୍, କମେଣ୍ଟ କରିଦେସନ୍, ପଲାସନ୍, ଛାଡ଼ୁନ୍ ସେମାନଙ୍କର୍ କଥା। ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.